କରୁଛି ମୁଁ ଉଦିତ। ମହାରାଷ୍ଟ୍ର ରାଜନୀତି ଉପରୁ ଖବର ଆରମ୍ଭ କରିବା। ମହାରାଷ୍ଟ୍ର ରାଜନୀତିରେ ଏବେ ବଡ଼ ଡେଭଲପମେଣ୍ଟ ଆସିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଅଜିତ ପାୱାରଙ୍କ ଏନ୍ସିପିକୁ ଏବେ ଶକ୍ତ ଝଟକା ଲାଗିଛି। ଅଜିତଙ୍କ ଦଳର ଚାରି ଟପ୍ ନେତା ଶରଦ ପାୱାରଙ୍କ ଏନ୍ସିପିରେ ସାମିଲ ହୋଇଛନ୍ତି। ଲୋକସଭା ନିର୍ବାଚନରେ ଅଜିତ ପାୱାରଙ୍କ ଏନ୍ସିପିର ଖରାପ ପ୍ରଦର୍ଶନ ପରେ ବିଧାନସଭା ନିର୍ବାଚନରେ ରିସ୍କ ନେବାକୁ ଚାହୁଁନଥିବା ଏହି ନେତାମାନେ ଶରଦ ପାୱାରଙ୍କ କ୍ୟାମ୍ପକୁ ଫେରି ଆସିଛନ୍ତି। ଆଗକୁ ଆହୁରି ଅନେକ ନେତା ଓ କର୍ମୀ ଅଜିତ ପାୱାରଙ୍କ କ୍ୟାମ୍ପ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି।
ଲୋକସଭା ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ, ପୁଣି ଆଗକୁ ବିଧାନସଭା ନିର୍ବାଚନ, କିଏ ବା କାହିଁକି ରିସ୍କ ନେବ? ରାଜନୀତି ନିଶ୍ଚିତ ଭାବେ ରିସ୍କି, କିନ୍ତୁ ଯେଉଁଠି ଅନ୍ଧାର ଭବିଷ୍ୟତ ଏବେଠାରୁ ସ୍ପଷ୍ଟ, ଏଭଳି ସ୍ଥିତିରେ ରିସ୍କ ନେବା ହିଁ ମୂର୍ଖାମି ହୋଇପାରେ। ଯେଉଁଥିପାଇଁ ବିଧାନସଭା ନିର୍ବାଚନର କେଇ ମାସ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ଏପରି ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ଅଜିତ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିକୁ ଲାଗିଛି ଶକ୍ତ ଧକ୍କା। ଦଳର ଚାରି ଟପ୍ ନେତା ଅଜିତଙ୍କ ଏନ୍ସିପିକୁ ବାଏ ବାଏ କରି ଏବେ ଶରଦ ପାୱାରଙ୍କ ଏନ୍ସିପିରେ ସାମିଲ ହୋଇଛନ୍ତି। ଆଉ ଏ ହେଉଛି ସେଇ ଦୃଶ୍ୟ, ଯେଉଁଠି ଜଣକ ପରେ ଜଣେ ନେତା ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାରଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେବା ପରେ ନିଜେ ସିନିୟର ପାୱାର ସାହେବ ସେମାନଙ୍କ ବେକରେ ଦଳୀୟ ଉତ୍ତରୀୟ ପକାଇ ଦେଉଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଦାଦା ପୁତୁରାଙ୍କ କ୍ୟାମ୍ପରେ ଏପରି ଡେଭଲପମେଣ୍ଟ ଦେଖିବାକୁ ମିଳିଛି, ଯାହା ବିଜେପି ଓ ଅଜିତ ପାୱାରଙ୍କ ଏନ୍ସିପି ଗୋଷ୍ଠୀର ଟେନସନ ବଢ଼ାଇ ଦେଇଛି। ଜୁନିୟର ପାୱାରଙ୍କ କ୍ୟାମ୍ପ ଛାଡ଼ି ସିନିୟର ପାୱାରଙ୍କ କ୍ୟାମ୍ପରେ ସାମିଲ ହୋଇଥିଲେ ଏହି ନେତାମାନେ ଏବଂ ଏମାନେ ହେଉଛନ୍ତି ଅଜିତ ଗାଭାନେ, ୟାସ ସାନେ, ରାହୁଲ ଭୋସଲେ ଏବଂ ପଙ୍କଜ ଭାଲେକର। ଅଜିତ ପାୱାରଙ୍କ ଏନ୍ସିପିର ପିମ୍ପ୍ରି ଚିଞ୍ଚୱାଡ଼ ୟୁନିଟ୍ ମୁଖ୍ୟ ଥିଲେ ଅଜିତ ଗାଭାନେ। ସେହିପରି ୟାସ ସାନେ ପିମ୍ପ୍ରି ଚିଞ୍ଚୱାଡ଼ ଛାତ୍ର ସଂଘର ମୁଖ୍ୟ ଥିଲେ। ରାହୁଲ ଭୋସଲେ ଏବଂ ପଙ୍କଜ ଭାଲେକର ପୂର୍ବତନ କର୍ପୋରେଟର ଥିଲେ। ମଙ୍ଗଳବାର ଏହି ଚାରି ନେତା ଅଜିତ ପାୱାରଙ୍କ ଏନ୍ସିପିରୁ ଇସ୍ତଫା ଦେଇଥିଲେ, ଆଉ ବୁଧବାର ଶରଦ ପାୱାରଙ୍କ ଏନ୍ସିପିରେ ସାମିଲ ହୋଇଛନ୍ତି। ଗାଭାନେଙ୍କ ନେତୃତ୍ୱରେ ଏହି ନେତାମାନେ ଶରଦ ପାୱାରଙ୍କ ଏନ୍ସିପିରେ ସାମିଲ ହୋଇଛନ୍ତି। ଆଗକୁ ଅଜିତ କ୍ୟାମ୍ପର ଆହୁରି ଅନେକ ନେତା ଶରଦ ପାୱାରଙ୍କ କ୍ୟାମ୍ପକୁ ଆସିବେ ବୋଲି ସେ କହିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆହୁରି ବଡ଼ ବଡ଼ ନେତା ସିନିୟର ପାୱାରଙ୍କ ଦଳରେ ସାମିଲ ହେବେ ବୋଲି ଗାଭାନେ କହିଛନ୍ତି। ଯେଉଁ ନେତାମାନେ ମୂଳ ଏନ୍ସିପି ପ୍ରତି ବେଇମାନି କରିଛନ୍ତି ଏବଂ ଦଳର ଭାବମୂର୍ତ୍ତି ପ୍ରତି ଆଞ୍ଚ ଆଣିଛନ୍ତି, ସେମାନଙ୍କ ପାଇଁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ଦ୍ୱାର ସବୁଦିନ ପାଇଁ ବନ୍ଦ ହେବ ବୋଲି କହିଥିଲେ ଶରଦ ପାୱାର। କିନ୍ତୁ ଯେଉଁମାନେ ଛାଡ଼ିକି ଯିବା ପରେ ମଧ୍ୟ ମୂଳ ଦଳର କୌଣସି କ୍ଷତି କରିନାହାନ୍ତି କି ମୂଳ ଦଳ ବିରୋଧରେ କିଛି ବିବାଦୀୟ ମନ୍ତବ୍ୟ ଦେଇନାହାନ୍ତି, ସେମାନଙ୍କ ପାଇଁ ଦ୍ୱାର ଖୋଲା ଥିବା କହିଥିଲେ ସିନିୟର ପାୱାର। ଗତବର୍ଷ ଦାଦା ଶରଦ ପାୱାରଙ୍କ ଦଳ ବିରୋଧରେ ବିଦ୍ରୋହ କରି ଅଜିତ ପାୱାର ତାଙ୍କ ସମର୍ଥକଙ୍କୁ ନେଇ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଥିଲେ। ମୂଳ ଶିବସେନାକୁ ଦୁଇ ଫାଳ କରି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ପରେ ସରକାରରେ ସାମିଲ ହୋଇ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗତ ଲୋକସଭା ନିର୍ବାଚନକୁ ସିନ୍ଦେ ଶିବସେନା, ଅଜିତ ପାୱାରଙ୍କ ଏନ୍ସିପି ଏବଂ ବିଜେପି ମିଳିମିଶି ମହାୟୁତି ବ୍ୟାନରରେ ଲଢ଼ିଥିଲେ। ସେପଟେ ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଏବଂ କଂଗ୍ରେସ ମହାବିକାଶ ଅଗାଧି ବ୍ୟାନରରେ ଲଢ଼ିଥିଲେ। ମହାରାଷ୍ଟ୍ରର 48 ଲୋକସଭା ଆସନରୁ ମହାୟୁତି ମାତ୍ର 17ଟି ଆସନ ପାଇଥିବା ବେଳେ ମହାବିକାଶ ଅଗାଧିକୁ ମିଳିଛି 30 ଆସନ। ଅଜିତ ପାୱାରଙ୍କ ଏନ୍ସିପି ଚାରିଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏକମାତ୍ର ରାୟଗଡ଼ ଆସନରେ ବିଜୟୀ ହୋଇଛି। ସେପଟେ ଶରଦ ପାୱାରଙ୍କ ଏନ୍ସିପିକୁ ଆଠଟି ଲୋକସଭା ଆସନ ମିଳିଛି, ଯାହା ସ୍ପଷ୍ଟ କରିଦେଇଛି ଯେ ସିନିୟର ପାୱାରଙ୍କ ପାୱାର ପ୍ଲେ ଆଗରେ ଜୁନିୟର ପାୱାର ସମ୍ପୂର୍ଣ୍ଣ ଫ୍ଲପ୍, ଯେଉଁଥିପାଇଁ ଅଜିତଙ୍କ କ୍ୟାମ୍ପର ଏହି ନେତାମାନେ ଆଗାମୀ ବିଧାନସଭା ନିର୍ବାଚନରେ ରିସ୍କ ନେବା ମୁଡ୍ରେ ନାହାନ୍ତି। Bureau report.